ଶନିବାରରୁ ଆରମ୍ଭ ହେଉଛି ଜୀ ସାର୍ଥକର ସାରେଗାମାପା ଲିଟିଲ ଚାମ୍ପର ମେଗା ଅଡିସନ୍ ଏବଂ ଗାଲା ରାଉଣ୍ଡ। ମେଗା ଅଡିସନ୍ ରାଉଣ୍ଡରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଗାଲା ରାଉଣ୍ଡକୁ ଯିବେ। ପୁଣି ସେମାନଙ୍କ ଭିତରୁ ସର୍ବୋଚ୍ଚ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଫାଇନାଲ ରାଉଣ୍ଡକୁ ଯିବେ। କୁନି କୁନି ପିଲାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ଜୀ ସାର୍ଥକରେ ଆରମ୍ଭ ହୋଇଯାଇଛି ଓଡ଼ିଶାର ସବୁଠାରୁ ବଡ଼ ରିଆଲିଟି ଶୋ ସାରେଗାମାପା ଲିଟିଲ ଚାମ୍ପସ। ଆଜି ଛୋଟ, କାଲି ଉସ୍ତାଦ। ଅଡିସନ ରାଉଣ୍ଡ ପରେ ଶନିବାରରୁ ଆରମ୍ଭ ହେବାକୁ ଯାଉଛି ମେଗା ଅଡିସନ ଏବଂ ଗାଲା ରାଉଣ୍ଡ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୁନି କଳାକାରଙ୍କ ମଧ୍ୟରୁ ସେମାନଙ୍କ ଦକ୍ଷତା ଅନୁଯାୟୀ ମେଗା ଅଡିସନ ପାଇଁ ଚୟନ କରିଛନ୍ତି ବିଚାରକମାନେ। ମେଗା ଅଡିସନ ରାଉଣ୍ଡରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଯିବେ ଗାଲା ରାଉଣ୍ଡକୁ। ସେମାନଙ୍କ ମଧ୍ୟରୁ ସର୍ବୋଚ୍ଚ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଯିବେ ଫାଇନାଲ ରାଉଣ୍ଡକୁ। ମେଗା ଅଡିସନରୁ ଗାଲା ରାଉଣ୍ଡକୁ କେବଳ 16 ଜଣ ପ୍ରତିଯୋଗୀ ମନୋନୀତ ହେବେ। ଏଥର ଗାଲା ରାଉଣ୍ଡ ପ୍ରତିଯୋଗୀମାନଙ୍କ ପାଇଁ ଅଛନ୍ତି 2 ଜଣ ମେଣ୍ଟର। ସାରେଗାମାପା ଲିଟିଲ ଚାମ୍ପସ 2021ର ବିଜେତା ଦେବାଂଶୀ ଦାସ ଓ ସାରେଗାମାପା ଲିଟିଲ ଚାମ୍ପ 2016ର ବିଜେତା ପ୍ରଭୁପାଦ ମହାନ୍ତି। ଏହି ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ପ୍ରତିଯୋଗୀମାନେ ଗାଲା ଓ ଫାଇନାଲ ରାଉଣ୍ଡ ପାଇଁ ସଙ୍ଗୀତ ଅଭ୍ୟାସ କରିବେ।
ଏଇ ଗାଲା ରାଉଣ୍ଡଟା ଯେଉଁ ବାଛିବାକୁ ଜଜେସ୍ ମାନେ ଆସିଥିଲେ ଆଣ୍ଡ ପୁରା କରିଥିଲେ, ବହୁତ ହି ବହୁତ ହି କଷ୍ଟ ଥିଲା ସେଇଟା। ମାନେ 3000ରୁ ଆମେ 60 ଜଣ ପିଲା, 60ରୁ ଏବେ 20 ଜଣକୁ 16 ଥିଲା, ବଟ୍ ଏତେ ମାନେ ଭଲ ଗାଉଥିଲା ଆମ କୋ କଣ୍ଟେଷ୍ଟାଣ୍ଟ ମାନେ ଯେ ତାଙ୍କୁ ଆମେ ବାଧ୍ୟ ହେଇକି ଲାଇକ୍ ଜଜେସ୍ ମାନେ, ସାର୍ ମ୍ୟାମ୍ ସମସ୍ତେ 20 ଜଣଙ୍କୁ ନେଇଛନ୍ତି।
ଦିନେ ନ ଦେଖିଲେ ଯେଝା ମୁହଁ, ଦିନେ ନ ଦେଖିଲେ ଯେଝା ମୁହଁ, ଦୁହିଁଙ୍କ ଆଖିରୁ ବହେ ଲୁହ। ଦିନେ ନ ଦେଖିଲେ ଯେଝା ମୁହଁ, ଦୁହିଁଙ୍କ ଆଖିରୁ ବହେ ଲୁହ।
ସଙ୍ଗୀତକୁ ଭଲ ପାଉଥିବା ଏବଂ ଏଥିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା କୁନି କଳାକାରମାନଙ୍କ ପାଇଁ ଏହି ଶୋ ଏକ ବଡ଼ ପ୍ଲାଟଫର୍ମ। ପ୍ରତିଭାର ଏହି ମଞ୍ଚରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା କୁନି କଳାକାରମାନଙ୍କୁ ମିଳୁଛି ଭରପୁର ସୁଯୋଗ। ଏଥର ବିଚାରକ ଆସନ ଅଳଙ୍କୃତ କରିଛନ୍ତି ଦେଶର ଲୋକପ୍ରିୟ ଗାୟକ କ୍ରିଷ୍ଣା ବେଉରା। ତାଙ୍କ ସହ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ।
ଆସିବା ସାରେଗାମାପାକୁ ଆଜି ଗାଲା ରାଉଣ୍ଡ ସୁଟିଂ ଚାଲିଛି, ଫାର୍ଷ୍ଟ ଡେ ଆଜି ଆମେମାନେ ବହୁତ ଏନ୍ଜୟ କରୁଛୁ। ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼, ଆମେ ହିଁ ବାଛିକି ଆଣିଛୁ ପିଲାମାନଙ୍କୁ। ଟପ୍ 20ରେ ବର୍ତ୍ତମାନ ଅଛନ୍ତି ପିଲାମାନେ, ସମସ୍ତେ ଭଲ ଗାଉଛନ୍ତି। ଆମେମାନେ ଏତେ କନଫ୍ୟୁଜ୍ ଅଛୁ କାହାକୁ କାଟିବୁ କାହାକୁ ରଖିବୁ, କିଛି ଡିସିସନ୍ ନେଇପାରୁନୁ। ବହୁତ ଭଲ ଲାଗୁଛି।
ସାରେଗାମାପା ଲିଟିଲ ଚାମ୍ପସ ବହୁତ ହି ଧମାକାଦାର ହେଉଛି। ଆଜିଠୁ ଗାଲା ରାଉଣ୍ଡ ଷ୍ଟାର୍ଟ ହେଲା। ଅଡ଼ିସନ୍ ରାଉଣ୍ଡ ଚାଲିଥିଲା, ଯେମିତି ସାରା ଓଡ଼ିଶା ଦେଖୁଥିଲେ। ଆଉ ଗାଲା ରାଉଣ୍ଡରେ ଏବେ ଯେଉଁ ପିଲାମାନେ ଅଛନ୍ତି ବହୁତ ହି ଦମଦାର ଗାଉଛନ୍ତି, ବହୁତ ହି ତଗଡ଼ା ସିଙ୍ଗର୍ସ ମାନେ, ତଗଡ଼ା ପରଫର୍ମାନ୍ସ ମାନେ ଅଛନ୍ତି ଆମ ପାଖରେ।
ସାରେଗାମାପା ଲିଟିଲ ଚାମ୍ପସ କାର୍ଯ୍ୟକ୍ରମ ଦ୍ୱାରା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ବେଶ୍ ସହାୟକ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।